ତୁଳସୀ ଗଛ ଏପରି ଅଚାନକ ଶୁଖିଯିବାର ଅର୍ଥ କଣ? ଆମେ ଅନେକ ପ୍ରକାରର ବାସ୍ତୁ ଗଛ ଯେପରି ତୁଳସୀ ଗଛ, ଶନି ଗଛ, ମନି ପ୍ଲାଣ୍ଟ, ଅପରାଜିତା ଗଛ ଏବଂ ପାରିଜାତ ଗଛ ପରି ବାସ୍ତୁ ଗଛଗୁଡ଼ିକୁ ଘରର ବାସ୍ତୁ ଏବଂ ଘରର ସମସ୍ୟାକୁ ଦୂର କରିବା ପାଇଁ ଘର ମଧ୍ୟରେ ସ୍ଥାପିତ କରିଥାଏ। ଶାସ୍ତ୍ରରେ ବି ଭିନ୍ନ ଭିନ୍ନ ସମସ୍ୟା ଠାରୁ ଘରକୁ ମୁକ୍ତି କରିବା ପାଇଁ ଏହିସବୁ ବାସ୍ତୁ ଗଛ ଘର ମଧ୍ୟରେ ରଖି ପୂଜା କରିବା ପାଇଁ ବି ମଧ୍ୟ ଉପଦେଶ ଦିଆଯାଇଅଛି। କଣ ଆପଣ ଜାଣନ୍ତି, ଏହିସବୁ ଗଛ ଘରର ବାସ୍ତୁ ଉପରେ ଅନେକ ପ୍ରଭାବ ପକାଇବା ସହିତ ଅଚାନକ ଶୁଖିଯିବା, ବିନା କାରଣରେ ମରିଯିବାର ଅର୍ଥ କେତେ ଭୟଙ୍କର ହୋଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଏହି ପବିତ୍ର ଗଛ ତୁଳସୀ, ଶନି ଏବଂ ଅନ୍ୟାନ୍ୟ ରହିଥିବା ବାସ୍ତୁ ଗଛ ଘର ମଧ୍ୟରେ ବିନା କାରଣରେ କିମ୍ବା ଅଚାନକ ଶୁଖିଯିବାର ଅର୍ଥ କଣ, ଏହା ଆପଣଙ୍କ ପାଇଁ କେତେ ଶୁଭ ନା ଅଶୁଭ? ବାସ୍ତୁ ବିଜ୍ଞାନରେ ଏପରି ଅନେକ ଗୁଡ଼ିଏ ଉପଚାର ରହିଅଛି, ଯାହାକି ଜନ୍ମକୁଣ୍ଡଳୀରେ ରହିଥିବା ଦୋଷ, ଜୀବନରେ ଚାଲୁଥିବା ଅନ୍ଧକାରକୁ ଦୂର କରିବା ପାଇଁ ଭିନ୍ନ ଭିନ୍ନ ବାସ୍ତୁ ଗଛକୁ ଘର ମଧ୍ୟରେ ସ୍ଥାପନ କରି ପୂଜା କରାଯାଇଥାଏ। ସେହିପରି ଆମେ ଅନେକ ଗୁଡ଼ିଏ ଗଛକୁ ଘର ମଧ୍ୟରେ ରଖି ଘରର ଶାନ୍ତି, ସମୃଦ୍ଧି, ଧନ, ମାନ ସମ୍ମାନ ବଜାଇ ରଖିବା ପାଇଁ ସେହି ବାସ୍ତୁ ଗଛକୁ ପୂଜା କରିଥାଉ। ଏହି ପବିତ୍ର ବାସ୍ତୁ ଗଛ ମଧ୍ୟରୁ ତୁଳସୀ ଗଛ ଏକ ପ୍ରମୁଖ। କିନ୍ତୁ ଏହି ତୁଳସୀ ଗଛ ଏବଂ ପୂଜା ହେଉଥିବା ପ୍ରତ୍ୟେକ ବାସ୍ତୁ ଗଛ ଏପରି ଅଚାନକ ଶୁଖିଯିବା, ସମୟ ପୂର୍ବରୁ ମରିଯିବାର ଅର୍ଥ କଣ, ଏହା ଆପଣଙ୍କ ପାଇଁ କେତେ ଶୁଭ ନା ଅଶୁଭ, ଚାଲନ୍ତୁ ଜାଣିବା। ମୁଖ୍ୟତଃ ଘର ମଧ୍ୟରେ ପୂଜା କରାଯାଉଥିବା ପ୍ରତ୍ୟେକ ବାସ୍ତୁ ଗଛ ତୁଳସୀ ଗଛ, ଶନି ଗଛ ଏବଂ ଅପରାଜିତା ଗଛ ପରି ଗଛଗୁଡ଼ିକ ଘର ମଧ୍ୟରେ ଶୁଖିଯିବା ଅଶୁଭ ହୋଇଥାଏ। ଘରର ପବିତ୍ରତା, ଶାନ୍ତି, ସମୃଦ୍ଧି ପାଇଁ ତୁଳସୀ ଗଛକୁ ଘର ମଧ୍ୟରେ ସ୍ଥାପନ କରିବା କେତେ ଆବଶ୍ୟକର ହୋଇଥାଏ, ଆମେ ଆମର ଶେଷ ଭିଡ଼ିଓରେ ଦେଖିସାରିଛେ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଘରେ ତୁଳସୀର ପୂଜା ଘରର ଶାନ୍ତି, ସମୃଦ୍ଧି, ଉନ୍ନତି ପାଇଁ କରାଯାଇଥାଏ। କିନ୍ତୁ ଏହି ପବିତ୍ର ତୁଳସୀ ଗଛ ଅଚାନକ ଶୁଖିଯିବା କିମ୍ବା ସମୟ ପୂର୍ବରୁ ମରିଯିବା କେତେ ଅଶୁଭ ହୋଇଥାଏ, ଏହା ଆପଣ ଜାଣନ୍ତି ନାହିଁ। ତୁଳସୀ ମା ବୃନ୍ଦାବତୀ, ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ। ଯେଉଁ ଘର ମଧ୍ୟରେ ଏହିପରି ତୁଳସୀ ଗଛ ବିନା କାରଣରେ ଶୁଖିଯାଏ କିମ୍ବା ସମୟ ପୂର୍ବରୁ ମରିଯାଇଥାଏ, ସେହି ଘର ମଧ୍ୟରୁ ଶାନ୍ତି ଏବଂ ସମୃଦ୍ଧି ଦୂରାଇବାକୁ ଲାଗେ ଏବଂ ଘର ମଧ୍ୟରେ ଅଶାନ୍ତି ଲାଗି ରହିବା ସହିତ ପାରିବାରିକ ଝଗଡ଼ା ବି ମଧ୍ୟ ବଢ଼ିବାକୁ ଲାଗେ। ଏହା ସହିତ ଆର୍ଥିକରେ ବି ମଧ୍ୟ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ଅପରାଜିତା ଗଛ। ଏହି ଗଛ ଆପଣଙ୍କର ଉନ୍ନତି ଏବଂ ସଫଳତା ପାଇଁ ଘର ମଧ୍ୟରେ ସ୍ଥାପନ କରାଯାଇଥାଏ। ଏହି ଗଛ ଶୁଖିଯିବା କିମ୍ବା ମରିଯିବା ଘର ପ୍ରତି ଏବଂ ଘର ପରିବାର ପ୍ରତି ଆସୁଥିବା ଉନ୍ନତିରେ ବାଧା ଏବଂ ସଫଳତାରେ ବାଧା ପରି ସମସ୍ୟା ସୃଷ୍ଟି ହେବାର ପୂର୍ବ ସୂଚନା ଦେଇଥାଏ। କୌଣସି କାର୍ଯ୍ୟ ସଠିକ ଭାବରେ ନ ହେବା ସହିତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ପଡ଼ି ରହିବାକୁ ଲାଗେ। ଏହାପରେ ଘର ମଧ୍ୟରେ କଦାପି ଧନର ଅଭାବ ନ ହେବା ପାଇଁ ଏବଂ ମା ଲକ୍ଷ୍ମୀଙ୍କୁ ଘର ପ୍ରତି ଅଧିକରୁ ଅଧିକ ଆକର୍ଷିତ କରିବା ପାଇଁ ମନି ପ୍ଲାଣ୍ଟକୁ ଘର ମଧ୍ୟରେ ସ୍ଥାପନ କରାଯାଇଥାଏ। ଏହି ମନି ପ୍ଲାଣ୍ଟ ଯଦି ବିନା କାରଣରେ ଶୁଖିଯାଇଥାଏ କିମ୍ବା ମରିଯାଇଥାଏ, ଏହାର ଅର୍ଥ ଧନହାନି, ଅଯଥାରେ ଖର୍ଚ୍ଚ ଏବଂ କୌଣସି ବଡ଼ କ୍ଷତି ହେବାର ସୂଚନା ଦେଇଥାଏ। ଚତୁର୍ଥରେ ଶନି ଗଛ। ଗ୍ରହ ଶନିଙ୍କୁ ଶାନ୍ତ କରିବା ପାଇଁ ଘର ମଧ୍ୟରେ ଶନି ଗଛକୁ ସ୍ଥାପନ କରାଯାଇ ପୂଜା କରାଯାଇଥାଏ। ଏହି ଗ୍ରହ ପ୍ରତ୍ୟେକ ଜନ୍ମକୁଣ୍ଡଳୀରେ ଶାନ୍ତ ରହିବା ହିଁ ନିହାତି ଆବଶ୍ୟକ। ଯେଉଁ ଘର ମଧ୍ୟରେ ଶନି ଗଛ ପୂଜା ହେଉଥିବା ସମୟରେ ସେହି ଗଛଟି ଶୁଖିଯାଇଥାଏ, ସେହି ଘର ପ୍ରତି ଶନିଙ୍କର ଅଶାନ୍ତ ବଢ଼ିବାକୁ ଲାଗେ ଏବଂ କୋପ ବି ମଧ୍ୟ ସେହି ଘର ପ୍ରତି ଶନିଙ୍କର ଅଧିକରୁ ଅଧିକ ପଡ଼ିବାକୁ ଲାଗିଥାଏ ଏବଂ ସେହି ଘର ମଧ୍ୟରେ କଦାପି କୌଣସି ଶୁଭ କାର୍ଯ୍ୟ ହୋଇପାରିନଥାଏ। ଶନିଙ୍କର କୋପ ଘର ମଧ୍ୟରେ ସଦା ସର୍ବଦା ଅଶାନ୍ତି ଭରି ରଖିଥାଏ। ଶେଷରେ ପାରିଜାତ ଗଛ। ଘରର ମାନ ସମ୍ମାନ ପାଇଁ ଘର ମଧ୍ୟରେ ପାରିଜାତ ପୁଷ୍ପ ବା ପାରିଜାତ ଗଛକୁ ସ୍ଥାପନ କରାଯାଇ ପୂଜା କରାଯାଇଥାଏ। ଯେଉଁ ଘର ମଧ୍ୟରେ ଏହି ଗଛ ବିନା କାରଣରେ ଶୁଖିବାକୁ ଆରମ୍ଭ କରିଥାଏ, ସେହି ଘର ପ୍ରତି ବା ସେହି ଘରର ମାନ ସମ୍ମାନ ଆସ୍ତେ ଆସ୍ତେ ହାନି ହେବାକୁ ଲାଗେ ଏବଂ ଘର ପ୍ରତି ଆସୁଥିବା କୌଣସି ବଡ଼ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଥିବାର ଏହା ଜଣାଇଥାଏ। ଯେଉଁ ଘର ମଧ୍ୟରେ ପାରିଜାତ ଗଛ ଶୁଖିଯାଇଥାଏ, ସେହି ଘର ମଧ୍ୟରେ ନକାରାତ୍ମକ ଶକ୍ତିମାନଙ୍କର ଅଧିକରୁ ଅଧିକ ପ୍ରଭାବ ରହିଥାଏ ଏବଂ ସେହି ଘର ସଦସ୍ୟମାନଙ୍କର ମାନସିକ ସ୍ଥିତି ବିଗିଡ଼ିବାର ପରି ସମସ୍ୟା ଦେଖାଯାଇଥାଏ। ଏହି 5ଟି ବାସ୍ତୁ ଗଛ ପରି ଅନେକ ଗଛର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଯେଉଁ ଗଛଗୁଡ଼ିକୁ ଆମେ ଆମ ଅଗଣାରେ ଏବଂ ବାରିରେ ଲଗାଇଥାଉ, ସେହି ଗଛଗୁଡ଼ିକର ପ୍ରଭାବ ଆମର ଏହି ଭିଡ଼ିଓର ଦ୍ୱିତୀୟ ଭାଗରେ ଦେଖାଇବୁ। ଯଦି ଆପଣ ସେହି ଦ୍ୱିତୀୟ ଭାଗର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।